ଯାଜପୁର ବ୍ଲକ ସିମିଳିଆ ପଞ୍ଚାୟତରେ ସିମିଳିଆ ପଞ୍ଚାୟତ ବିକାଶ ମଞ୍ଚ ପକ୍ଷରୁ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ। ବୁଢ଼ା ନଦୀ ନିକଟ ଆରଡ଼ି ରାସ୍ତାରେ ଥିବା ଘାଇର ସ୍ଥାୟୀ ସମାଧାନ ସହ ଜବରଦଖଲ ଉଚ୍ଛେଦ ଓ ପ୍ରକଳ୍ପ ଅନୁମୋଦନ ମୁତାବକ ରାସ୍ତା ନିର୍ମାଣକୁ ଦାବି କରି ବିକାଶ ମଞ୍ଚ ପକ୍ଷରୁ ଘାଇ ନିକଟରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ରାସ୍ତା ଉପରେ 5ଟି ଗାଁର 10,000 ଜନସାଧାରଣ ନିର୍ଭରଶୀଳ ଥିବାବେଳେ ଗତ ବନ୍ୟାରେ ଏହି ଘାଇ ନିକଟରେ ଜଣେ ଯୁବକ ଭାସିଯାଇ ମୃତ୍ୟୁବରଣ କରିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନର ଚେତା ପଶୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଥିସହ ଏହି ରାସ୍ତାକୁ ବିଭିନ୍ନ ସ୍ଥାନରେ ଜବରଦଖଲ କରାଯାଇଥିବା ସହ ରାସ୍ତା ମରାମତି ଓ ନିର୍ମାଣ କାର୍ଯ୍ୟ ନିମ୍ନମାନର ସମ୍ପାଦନ କରାଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ପ୍ରଥମ ସେ ଛକରୁ ଏ ଘାଇ ପର୍ଯ୍ୟନ୍ତ ଉଞ୍ଚା ରାସ୍ତା ହେବା ଦରକାର। ଟିକିଏ ବୁଢ଼ା ନଈରେ ପାଣି ହେଲା ବେଳକୁ, ଖର୍ସା ନଈରେ ପାଣି ହେଲା ବେଳକୁ ଶହ ଶହ ଲୋକ ସେପଟେ ଜମା ହେଉଛନ୍ତି, ଏପଟେ ପ୍ରଶାସନ ଦେଖିକି ଆଖି ଚୁପ୍ କରିକି ବସ। ଆଉ ଗୋଟେ ଲୋକ ଆମ ଗାଁରୁ ବୁଡ଼ିକି ମଲା, ଆଜିକି 3 ବର୍ଷ ହେଇଗଲାଣି, ତାର କିଛି ପ୍ରତିକାର ନାହିଁ କି ରାସ୍ତା ପ୍ରଶାସନ ଶୁଣୁନାହାନ୍ତି। ଯେଉଁ ବାଟେ ଦେଖୁଛନ୍ତି, ଯେଉଁଠି ଶସ୍ତା ହେବ କାମ, ଚାଞ୍ଚିକି ପଇସା ନେଇକି ପାର। ଆଉ ଜବରଦଖଲ କରିଛନ୍ତି। ଏ ଛକରେ ଗୋଟେ ବାଇକ୍ ଆସି ହେଉନାହିଁ କି ଗୋଟେ ଆପଣଙ୍କର ଟେମ୍ପୁ ଆସି ହେଉନାହିଁ, ପୁରା ଜମେଇକି ସେ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ ଜବରଦଖଲ, ମାନେ ଗାଡ଼ି ରାସ୍ତାରେ ଠିଆ କରିଦେଉଛନ୍ତି, ଲୋକମାନେ କେହି ଆସୁନାହାନ୍ତି କହିବାରୁ ବିରୋଧ କରୁଛନ୍ତି। ଯେ ଆମର ଗୋଟିଏ ଦାବି ହେଉଛି, ଛକରୁ ପୁରା ଏ ପର୍ଯ୍ୟନ୍ତ ଆଗେ ସେଇପଟରୁ କାମ ହେବ ତ ଆମେ କାମ କରେଇଦେବୁ, ନହେଲେ ସିମିଳିଆ ପଞ୍ଚାୟତ ତରଫରୁ, ଓହ୍ଲେଇପଟା ଗ୍ରାମବାସୀ ତରଫରୁ ପୁରା ଆନ୍ଦୋଳନ କରିମୁ। ଦରକାର ପାଇଁ ଏଠି ବରଂ ଆତ୍ମ ଆହୁତି ଦେବୁ।
ଆମର ଯେଉଁ ତିନିଟି ଦାବି ରହିଛି, ପ୍ରଥମ କଥା ହେଲା 0 ପଏଣ୍ଟରୁ କାମ ଆରମ୍ଭ ହେବ, ବୁଢ଼ାହାଟରୁ କାମ ଆରମ୍ଭ ହେବ। ଦ୍ୱିତୀୟ କଥା ହେଲା ଜବରଦସ୍ତ ଯେଉଁମାନେ ରାସ୍ତା ଉପରେ ଘର କରିଛନ୍ତି, ଦୋକାନ ଘର କରିଛନ୍ତି, କମର୍ସିଆଲ ୟୁଜ୍ କରୁଛନ୍ତି ଆଉ ରାସ୍ତାଟାକୁ ସେମାନଙ୍କର ପାର୍କିଂ ଭାବି ନେଇଛନ୍ତି, ତାହା ସମ୍ପୂର୍ଣ୍ଣ ଉଚ୍ଛେଦ ହେବା ଦରକାର। ତୃତୀୟ କଥା ହେଲା ଏ ଯେଉଁ ଘାଇଟି ହେଇଛି, ଯେଉଁ ଘାଇଟିର ଯଦି ସ୍ଥାୟୀ ସମାଧାନ ନ ହୁଏ, ଆଗାମୀ ଦିନରେ ପୁଣି ବୁଢ଼ା ନଦୀ ଯଦି ହାଲକା ପାଣି ହେଉଛି, ଆମେ 16ଟି ୱାର୍ଡ଼ 10,000 ଉର୍ଦ୍ଧ୍ୱ ଲୋକ ବିଚ୍ଛିନ୍ନ ହୋଇଯାଉଛୁ। ଯେଉଁଥିପାଇଁ ଆଜି ଏ ବିକାଶ ମଞ୍ଚ ତରଫରୁ ବୁଦ୍ଧିଜୀବୀମାନେ ଆଉ ବୟସ୍କ ଲୋକମାନେ, ଯୁବକମାନେ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଏ ଘାଇଟି ସମ୍ପୂର୍ଣ୍ଣ ମରାମତି ହେବା ଦରକାର, ଜବରଦଖଲ ଘର ଉଚ୍ଛେଦ ହେବା ଦରକାର, 0 ପଏଣ୍ଟରୁ କାମ ଆରମ୍ଭ ହେବା ଦରକାର।
ପରିଶେଷରେ ପଞ୍ଚାୟତ ବିକାଶ ମଞ୍ଚ ପକ୍ଷରୁ ହୃଷିକେଶ ମେକାପଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଜିଲ୍ଲାପାଳଙ୍କୁ ଭେଟି ଏନେଇ ଏକ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।